ନମସ୍କାର, ମୁଁ ଶଶିରେଖା, ଶଶିରେଖା ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଚଟପଟା ଆଳୁ ଭେଣ୍ଡି ମସଲା ରେସିପି ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓଟି।
250 ଗ୍ରାମ ଭେଣ୍ଡିକି ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେଇଛି। 2ଟା ଆଳୁକୁ ପତଲା ପତଲା କରି କାଟି ନେଇଛି, 2ଟା ଟମାଟୋ କାଟି ନେଇଛି, 2ଟା ପିଆଜକୁ ଗୁଣ୍ଡ କରିକି କାଟି ନେଇଛି। 6-7 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦାକୁ ଛୋଟ କରି ନେଇଛି ଆଉ ପିଆଜ ଗୋଟେ କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିକି ଆକୁ ଭଲ ଭାବରେ ବାଟି ନେବା। ଏବେ ଗୋଟେ କଡ଼େଇରେ 1 ଚାମଚ ସୋରିଷ ତେଲ ଦେଇକି ଭଲ ଭାବରେ ଗରମ କରିନେବା। ତେଲ ଏବେ ଗରମ ହେଇଗଲାଣି। କାଟିକି ରଖିଥିବା ଭେଣ୍ଡିକୁ ପକାଇକି ଭାଜି ନେବା। ଭେଣ୍ଡିର ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଭେଣ୍ଡି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେଉଁ ବଳକା ତେଲ ଥିଲା, ସେଇଥିରେ ଆଳୁକୁ ପକାଇକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁକୁ ପ୍ଲେଟ୍କୁ କାଢ଼ି ନେବା। କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଅଏଲ୍ ଦେଇକି ଗରମ କରିନେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା, ତାକି ଭଲ କଲର୍ ଆସିଯିବ। ଏବେ ବାଟିକି ରଖିଥିବା ମସଲାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ମସଲାକୁ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଭାଜିବା। ଏବେ ମସଲାର ତେଲ ଉପରକୁ ଆସିଯାଇଛି। 1 ଚାମଚ କରି ପାଉଡ଼ର ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଭାଜିକି ରଖିଥିବା ଆଳୁ ଆଉ ଭେଣ୍ଡିକୁ ଦେଇକି ଭଲ ଭାବରେ ମିଶାଇ ନେବା। କଟା ଟମାଟୋକୁ ଦେଇଦେବା। ଅଳ୍ପ ପାଣି ଦେଇଦେବା। ଆଳୁ ଆଉ ଭେଣ୍ଡି 80% ସିଝି ଯାଇଛି, ଆଉ ବେଶୀ ପାଣି ଦେବା ଦରକାର ନାହିଁ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା ଆଉ ତାକୁ ଢାଙ୍କିକି 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଲାଣି। ଏବେ ଘୋରେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଆପଣ ଏମିତି ତରକାରୀ ଥରେ ଟ୍ରାଏ କରିବେ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ମଧ୍ୟ କରିନେବେ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।